ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ୱିକେଣ୍ଡରେ ଆପଣ ନିହାତି କିଛି ନା କିଛି ପ୍ରଡକ୍ଟିଭ୍ କରିଥିବେ, ଏଇ ଆଶା ରହିଛି। ତ ଏବେ ଆମେ ଦେଖିବା ମାର୍କେଟ ଆପଣଙ୍କର ମଣ୍ଡେ ଯେଉଁ ଓପନିଂ ହେବ, ତା ସହିତ ନ୍ୟୁଜ୍ କ'ଣ ଅଛି, ଏସବୁ ଜିନିଷକୁ ନେଇକି ଆମେ କ'ଣ କରିବା, ଆନାଲିସିସ୍ ରଖିବା। ପ୍ରଥମେ ଆମେ ଆନାଲିସିସ୍ ଷ୍ଟାର୍ଟ କରିବା ନିଫ୍ଟିରୁ। ଆପଣ ଯଦି ମାର୍କେଟକୁ ଦେଖିବେ, କିଛି ଦିନ ହେଲାଣି ମାର୍କେଟ ଆପଣଙ୍କର କ'ଣ କରୁଛି ନା, ଯେହେତୁ ଭିକ୍ସ ଡାଉନ୍ ହେଇଯାଇଛି, ମାର୍କେଟ ଆପଣଙ୍କର opening gap up gap down ପରେ ସାଇଡ଼୍ ୱାଇଜ୍ ରହିଯାଉଛି। ଯଦି ଆପଣ ନୋଟିସ୍ କରିପାରିବେ ତ ମାର୍କେଟ ସାଇଡ଼୍ ୱାଇଜ୍ ରହିଯାଉଛି। ଦେଖନ୍ତୁ, ପ୍ରିଭିୟସ୍ ଡେ ଆପଣଙ୍କର ଯେଉଁ ଥିଲା ଶୁକ୍ରବାର ଦିନ, ଆପଣ ଏଠି ନୋଟିସ୍ କରିପାରିବେ। ତାର ନେକ୍ସଟ ପ୍ରିଭିୟସ୍ ଡେ ଯଦି ଆପଣ ଏଠି ନୋଟିସ୍ କରିପାରିବେ, ଏଠି ଆପଣଙ୍କର ଗୋଟେ ନ୍ୟୁଜ୍ ଆସିଲା କି ଆପଣଙ୍କର ଇରାନ ଆଉ ଆପଣଙ୍କର USA ଭିତରେ ଗୋଟେ ପିସ୍ ଡିଲ୍ ହେଉଛି। ତ ତାକୁ ନେଇକି ମାର୍କେଟ ଆପଣଙ୍କର ରିଆକ୍ଟ କଲା ଆଉ ଆପଣ ଏଇ ରିଆକ୍ସନ୍ଟି ଦେଖିପାରୁଥିବେ, ମାର୍କେଟରେ ଗୋଟେ ଭି ସେପ୍ର ରିକଭରି ଆସିଥିଲା, ମାନେ ସେଇ ଦିନର ଭି ସେପ୍ ରିକଭରି ଆସିଥିଲା। ତାପରେ ଯଦି ଆପଣ ନୋଟିସ୍ କରିବେ, ମାର୍କେଟ ୱେଟ୍ କରିଛି କିଛି ଗୋଟେ ନ୍ୟୁଜ୍ ପାଇଁ। That's Y market 24,000 ଲେବୁଲକୁ କ'ଣ କରୁଛି ନା ସପୋର୍ଟ କରୁଛି, ଆଉ ଆପଣଙ୍କର 24,500 ଲେବୁଲକୁ ଆଜ୍ ଏ ରେଜିଷ୍ଟାନ୍ସ ହିସାବରେ ନେଇକି ତାକୁ ବି ବ୍ରେକ୍ କରିପାରୁନାହିଁ। ଯଦି ଏଇ ଟାଇପ୍ର ମାର୍କେଟ ରୁହେ, ଏଇ ଟାଇପ୍ର ମାର୍କେଟ ଆପଣ କେମିତି ଟ୍ରେଡ୍ କରିବା ଉଚିତ ଅଥବା ଆପଣଙ୍କର ଟ୍ରେଡ୍ର ସିନାରିଓ କ'ଣ ରହିବା ଉଚିତ? ସିମ୍ପଲ୍ ମନେ ରଖିଥାନ୍ତୁ, ମେଜର ଲେବୁଲ୍ ଆପଣ ଡ୍ର କରିନେବେ, ଯେମିତିକି 24,000 ଗୋଟେ ରାଉଣ୍ଡ ଲେବୁଲ୍ ଆଉ 24,500 ଗୋଟେ ରାଉଣ୍ଡ ଲେବୁଲ୍। ତ ଏଇ ଦୁଇଟା ଆପଣଙ୍କର ନିଫ୍ଟି ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍। ଆପଣ କହିବେ କି ସାର୍, ଆପଣ ଏଇ ଇମ୍ପୋର୍ଟାଣ୍ଟ ଲେବୁଲ୍ ଗୁଡ଼ା କେମିତି ମାର୍କ କରୁଛନ୍ତି? ସିମ୍ପଲ୍, ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି, ୱାନ୍ ଡେ ଟାଇମ୍ ଫ୍ରେମ୍କୁ ଯିବେ। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଆପଣ ଦେଖିବେ କି ରାଉଣ୍ଡ ଲେବୁଲରେ ମେଜର ପୋଜିସନ୍ ଆପଣଙ୍କର ଥାଏ। ଏଇଠି ଯଦି ଆପଣ ନୋଟିସ୍ କରିବେ, ସିମ୍ପଲ୍ ଆପଣ ଦେଖନ୍ତୁ, ଏଠି କୌଣସି କଷ୍ଟ ନାହିଁ। ଆପଣ ଏଠି ଯଦି 24,000 ଲେବୁଲଟାକୁ ମାର୍କ କରିବେ, 24,000 ଲେବୁଲଟା ମାର୍କ କଲେ ଆପଣ ଦେଖିପାରିବେ ବୋଥ୍ ଆପଣଙ୍କର ରେଜିଷ୍ଟାନ୍ସ ଆଉ ସପୋର୍ଟ ହିସାବରେ ମାର୍କେଟ ଆପଣଙ୍କର ୟାକୁ କ'ଣ କରିଛି ନା, ପ୍ରିଭିୟସଲି ଯଦି ଆମେ ଦେଖିବା, ମାର୍କେଟ ଆଜ୍ ଏ ରେଜିଷ୍ଟାନ୍ସ ହିସାବରେ ୟାକୁ ଟ୍ରିଟ୍ କରିଛି, ଏବେ ମାର୍କେଟ ୟାକୁ ଗୋଟେ ସପୋର୍ଟ ହିସାବରେ ନେଉଛି। ସିମ୍ପଲ୍ ସପୋର୍ଟ ଆପଣ ବୁଝିଗଲେ। ଆଉ ଯଦି ଗୋଟେ ତରିକା ଆପଣଙ୍କୁ ମୁଁ କହିବି, ସେଟା ହେଇଗଲା ଅପସନ୍ ଚେନ୍ରେ। ଅପସନ୍ ଚେନ୍ରେ ଯଦି ଆପଣ ଦେଖିବେ, ଆପଣଙ୍କର ମଙ୍ଗଳବାର ଦିନ ଏକ୍ସପାୟରି ଅଛି। ତ ଏକ୍ସପାୟରି ପୂର୍ବରୁ ଯେଉଁ ଡାଟା ଆପଣଙ୍କର ମାର୍କେଟରେ ରହିଛି, ତାକୁ ଯଦି ଆମେ କନସିଡର କରିବା, ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 1,11,000 ଲକ୍ଷେ ଡାଟା। ତ ଏଇ ଜାଗାରେ ମାର୍କେଟ 24,200 ଆଉ 24,000କୁ ଇମ୍ପୋର୍ଟାଣ୍ଟ ଲେବୁଲ୍ ହିସାବରେ କ'ଣ କରିଛି ନା ଟିଲ୍ ମେଣ୍ଟେନ୍ କରିକି ରଖୁଛି। ତ ଏତିକି ଜିନିଷ ଆପଣ ଯଦି ମାନିଗଲେ, ଜାଣିଗଲେ, ଦେନ୍ ଆପଣ ଜାଣିପାରିବେ ଇମ୍ପୋର୍ଟାଣ୍ଟ ଲେବୁଲ୍ କେଉଁଟା। ତ ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କି 24,500 ବ୍ରେକ୍ କରିଯାଉ, ନହେଲେ ଆପଣଙ୍କର 24,000 ବ୍ରେକ୍ କରିଯାଉ, ଏଇ ଦୁଇଟା ଲେବୁଲ୍ ବ୍ରେକ୍ କଲେ ଆମେ ଭଲ ମୋମେଣ୍ଟମ୍ ମାର୍କେଟରେ ଦେଖିପାରିବା। ଏତିକି ଜିନିଷକୁ ଆପଣ ମାର୍କ କରିକି ରଖିଥାନ୍ତୁ। ଡାଉନ୍ ସାଇଡ଼୍ ଆହୁରି ଡାଉନ୍ କେତେବେଳେ ହେବ ନା, ଏଇ ଜାଗାରେ ଯେଉଁ ଆପଣ ଲେବୁଲ୍ ଦେଖୁଛନ୍ତି, ଏଇଠି ଏଇ ଯେଉଁ ଲେବୁଲ୍ଟା ଆପଣଙ୍କର ରହିଛି, ଥରେ, ଦୁଇଥର, ତିନିଥର ଟେଷ୍ଟ କରିଯାଇଛି। ତ ଏଇ ଲେବୁଲ୍ ବ୍ରେକ୍ କଲେ ମାର୍କେଟକୁ ଆମେ ଆହୁରି ଡାଉନ୍ ସାଇଡ଼୍ ଦେଖିପାରିବା। ସିମ୍ପଲ୍, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମେ କ'ଣ କରିବା? ଯଦି ମାର୍କେଟରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ମାର୍କେଟ ଗ୍ୟାପ୍ ଅପ୍ ଖୋଲିବ କି ଗ୍ୟାପ୍ ଡାଉନ୍, ତ ତା ପାଇଁ ଆପଣ ସମସ୍ତଙ୍କୁ ମୁଁ କହି ରଖିଛି, ଗ୍ଲୋବାଲ୍ ମାର୍କେଟରେ ଯଦି ଆପଣ ନୋଟିସ୍ କରିବେ, ଗ୍ଲୋବାଲ୍ ମାର୍କେଟରେ ଗିଫ୍ଟ ନିଫ୍ଟି ଆପଣଙ୍କର ପଜିଟିଭ୍ ଦେଖାଉଛି 62 ପଏଣ୍ଟ। ଆଉ ଆପଣଙ୍କର ଆମେରିକାନ୍ ମାର୍କେଟ ଯଦି ଆପଣ ନୋଟିସ୍ କରିବେ, 0.84 ଆପଣଙ୍କର S&P 500, DJIA, Dow Jones Industrial Average ଯଦି ଆପଣ ଏଠି ନୋଟିସ୍ କରିବେ, 0.02%। ନାସଡାକ୍ କମ୍ପୋଜିଟ୍ ଆପଣଙ୍କର, ନାସଡାକ୍ ଆପଣଙ୍କର ପଜିଟିଭ୍ ରହିଛି। ତ IT ସେକ୍ଟରରେ ଆମେ ଗୋଟେ ପଜିଟିଭ୍ ଆମେ ଦେଖିପାରିବା। କେଉଁଠି ନା ଇଣ୍ଡିଆନ୍ ମାର୍କେଟରେ ଯେଉଁ IT sector ଅଛି, ନିଫ୍ଟି IT ଯଦି ଆପଣ ଦେଖିବେ, ନିଫ୍ଟି IT ଏମିତି ଗୋଟେ ଇଣ୍ଡେକ୍ସ ଯାହାକି ଆପଣଙ୍କର ବହୁତ ହି ଫଲ୍ କରିଛି, ବହୁତ ଅଧିକା ଫଲ୍ କରିଯାଇଛି। ତ ଏଇ ଜାଗାରେ ଆମେ କାଲି ଗୋଟେ ବାଉନ୍ସ ବ୍ୟାକ୍ ଦେଖିବାର ପ୍ରୋବାବିଲିଟି ଅଛି। ବଟ୍ ଯଦି ଆପଣ ମୋତେ ପଚାରିବେ କି ସାର୍, ଏଇ ଜାଗାରେ ପ୍ରାଇଜ୍ ଆକ୍ସନ୍ ହିସାବରେ ମାର୍କେଟରେ ତ ଗୋଟେ ବିୟରିସ୍ ଫ୍ଲାଗ୍ ବନେଇଛି, ନୋ ଡାଉଟ୍ ବିୟରିସ୍ ଫ୍ଲାଗ୍ ବନେଇଛି, ବଟ୍ ତାପରେ ବି ଯଦି ମାର୍କେଟରେ ଆମେ ଦେଖିବା, ଏଇ ଜାଗାରେ ଏମିତି ବି ଗୋଟେ ଜିନିଷ ହେଇପାରେ, ଡବ୍ଲୁ ପାଟର୍ନ ଫର୍ମେସନ୍ କରିକି 32,000 ଯଦି ବ୍ରେକ୍ କରେ, ଆମେ ଅପସାଇଡ଼୍ ବି ଦେଖିପାରିବା। ତ କାଲି ମୁଁ ପଢ଼େଇଲା ବେଳେ ମୋର ଜଣେ ଷ୍ଟୁଡେଣ୍ଟ କହିଲେ କି ସାର୍, ପ୍ରତ୍ୟେକ ଡିକେଡ଼ରେ ଆମେ ମାର୍କେଟରେ ଫଲ୍ ଦେଖିଛନ୍ତି, ଯେମିତିକି 1992 ହର୍ଷଦ ମେହତା କେସ୍ ହେଇଗଲା, 2008 ହେଇଗଲା ଆପଣଙ୍କର ଲେମାନ୍ ବ୍ରଦର୍ସ କେସ୍ ହେଇଗଲା, 2016ରେ ବି ଗୋଟେ ଆପଣଙ୍କର ଫାଇନାନ୍ସିଆଲ୍ କ୍ରାଇସିସ୍ ଆସିଥିଲା, 2020ରେ ଆମେ ଫାଇନାନ୍ସିଆଲ୍ କ୍ରାଇସିସ୍ ଦେଖିଥିଲେ ଆଣ୍ଡ ୱାର୍, ଏସବୁ ଜିନିଷ ଆମେ ଦେଖୁଛନ୍ତି। 2020ରେ ପାଣ୍ଡେମିକ୍ ଦେଖିଥିଲେ, ତା ପୂର୍ବରୁ ବି ଆହୁରି ବହୁତ ସାରା କ୍ରାଇସିସ୍ ଆସିଛି। ତ ଏଇ ଜିନିଷରେ ମୁଁ ତାଙ୍କୁ ଗୋଟିଏ ସଜେସନ୍ ଦେଇଥିଲି କି ଏବେ ଲୋକ ସ୍ମାର୍ଟ ହେଲେଣି, ଇକ୍ୱିଟି ଇନଭେଷ୍ଟମେଣ୍ଟ ବଢ଼ିଲାଣି, ସେକ୍ଟର ସ୍ପେସିଫିକ୍ ଆମେ ଫଲ୍ ଦେଖିପାରିବା। ତ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ସେକ୍ଟର ସ୍ପେସିଫିକ୍ ମୁଁ କାହିଁକି କହିଲି, IT ସେକ୍ଟରକୁ ଆପଣ ନୋଟିସ୍ କରନ୍ତୁ, IT sector କେଉଁଠି ଥିଲା, ଏବେ ଆପଣଙ୍କର କେଉଁଠି ଅଛି। ପାଖାପାଖି ଯେ ଆମେ ଯଦି ନୋଟିସ୍ କରିବା, ପାଖାପାଖି ଆପଣଙ୍କର 39 ପରସେଣ୍ଟ ପାଖାପାଖିର ମାର୍କେଟ ଆମେ, sorry, one day time frame ଯଦି ଆମେ କରିବା, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ପାଖାପାଖି ଆପଣଙ୍କର IT index ଆପଣଙ୍କର ଫଲ୍ କରିଗଲାଣି। କେତେ? IT index ପାଖାପାଖି 39, 38, 39 ପର୍ଯ୍ୟନ୍ତ ଫଲ୍ କରିଗଲାଣି। ତ ସେକ୍ଟର ସ୍ପେସିଫିକ୍ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ଆଉ ଆପଣ ଯଦି ଜାଣିଛନ୍ତି IT sector ଏତିକି ତଳକୁ କାହିଁକି ଆସିଛି, କମେଣ୍ଟ ସେକ୍ସନ୍ ମୁଁ ଆପଣଙ୍କ ପାଇଁ ଓପନ୍ ରଖିଛି। ତ କମେଣ୍ଟ ସେକ୍ସନକୁ ଫୁଲ୍ କରିବା ଆପଣଙ୍କ ଦାୟିତ୍ୱ। ତ ନିହାତି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିବେ କି ଆପଣଙ୍କୁ କ'ଣ ଲାଗୁଛି କି IT sector କାହିଁକି ଫଲ୍ କରିଛି। ଆଉ ଏହା ସହିତ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, due to travel and all ମୁଁ ଆପଣଙ୍କର କଣ୍ଟିନ୍ୟୁ ଭିଡ଼ିଓ ବନେଇବାରେ ଅସଫଳ ହେଉଥିଲି, ବଟ୍ ଏବେ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆଉ ଆମର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବ, how to start option trading in Odisha। ଆପଣ ଓଡ଼ିଆ ଲାଙ୍ଗୁଏଜରେ କେମିତି ଶିଖିବେ, ୟା ପାଇଁ ଗୋଟେ ମୁଁ ସିରିଜ୍ ଆଣିବି। ତ ଭିଡ଼ିଓ ସବୁ ଧୀରେ ଧୀରେ ବନା ହେଇଗଲାଣି। ତ ମୁଁ ଆପଣଙ୍କର ପ୍ରତ୍ୟେକ ୱିକେଣ୍ଡରେ ଗୋଟେ ଗୋଟେ ଭିଡ଼ିଓ ବନେଇବି, ନହେଲେ 2 ଦିନରେ ଥରେ ଗୋଟେ ଭିଡ଼ିଓ ବନେଇବି। ଆପଣ ଅପସନ୍କୁ କେମିତି ଜାଣିପାରିବେ, ଅପସନ୍ର ଡାଇନାମିକ୍ କେମିତି ବୁଝିପାରିବେ, ସୋ that ଅପସନ୍ରେ ଯେଉଁ କ୍ରିଟିକାଲିଟି ଅଛି, ଯେଉଁ ଆପଣ ବୁଝିପାରୁନାହାନ୍ତି, ଯେଉଁ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର୍ ଅଛି ଅପସନ୍ର, ଯେଉଁ ଗ୍ରୀକ୍ଠୁ ଆରମ୍ଭ କରିକି ଅପସନ୍ରେ ଯେତିକି କମ୍ପୋନେଣ୍ଟ ଅଛି, ତ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆପଣ ବୁଝିପାରିବେ। ଠିକ୍ ଅଛି। ତ ଏଇ ଜାଗାରେ ଆମେ ନିଫ୍ଟିକୁ ଆନାଲିସିସ୍ କରୁଥିଲେ। ନିଫ୍ଟିକୁ ଆମେ ଏବେ ଦେଖିବା। ନିଫ୍ଟିରେ ସିମ୍ପଲ୍ ଆମେ ଆନାଲିସିସ୍ କ'ଣ ରଖିବା ନା, ଆମର ଗ୍ୟାପ୍ ଅପ୍ କି ଗ୍ୟାପ୍ ଡାଉନ୍ ଯଦି ମାର୍କେଟ ଓପନିଂ ହେବ, ତାପରେ ଆମେ କରିବା କ'ଣ? ସିମ୍ପଲ୍ ଜିନିଷ, ଆମେ ନିଫ୍ଟିକୁ ଆନାଲିସିସ୍ ତ ଦେଖିଲେ, ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ ଖୋଲିଲା ପରେ ଆମେ ମାର୍କେଟରେ କରିବା କ'ଣ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ଏବେ ଆମେ କେମିତି ଆନାଲିସିସ୍ କରୁ, ଆପଣ ସମସ୍ତେ ଜାଣିଛନ୍ତି, ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖନ୍ତି। ଆମେ ଦେଖନ୍ତି କ'ଣ? ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ। ତ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ 24 ଲକ୍ଷ ପାଖାପାଖି ଆପଣଙ୍କର କଲ୍ ସାଇଡ଼୍ରେ ଅଛି, ଆଉ ଆପଣଙ୍କର 19 ଲକ୍ଷ। ତ ପାଖାପାଖି ଡାଟାରେ ଆପଣଙ୍କର 4.9 କହିପାରନ୍ତି, ଆପଣଙ୍କର 4.5 ଲକ୍ଷ ପାଖାପାଖିର ଡାଟା, 4 ଲକ୍ଷ 5 ଲକ୍ଷ ପାଖାପାଖିର ଡାଟାରେ ଆପଣଙ୍କର ଡିଫରେନ୍ସ ରହିଛି। ତ ଏଇ ଡିଫରେନ୍ସଟା ମାର୍କେଟରେ ଯଦି ଗ୍ୟାପ୍ ଅପ୍ ଓପନିଂ ହୁଏ, ଆପଣଙ୍କର କ'ଣ ହେବ ନା, ମାର୍କେଟରେ ଏଇ ଯେଉଁ 200 ଲେବୁଲରେ ଦେଖନ୍ତୁ, ଆଡ଼ିସନାଲ୍ 71,000, 72,000 ଆପଣଙ୍କର ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟରେ ଲୋକ ପଶିଛନ୍ତି ଅଥବା ଅପସନ୍ ସେଲର ପଶିଛନ୍ତି। ଏଇ ଜାଗାରେ ଏଠି ଆମେ ଗୋଟେ ସର୍ଟ କଭରିଂ ଦେଖିପାରିବା। ଯଦି ମାର୍କେଟ 24,400 ପାଖାପାଖି ଓପନିଂ ହେଉଛି, ଦେନ୍ ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ ଯେଉଁ ଲେବୁଲରେ ଆପଣଙ୍କର ଅପସନ୍ ସେଲର ଅଛନ୍ତି, ଏଇ ଅପସନ୍ ସେଲର ଆଗେ ବାହାରିବା ପାଇଁ ଚେଷ୍ଟା କରିବେ। ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଲା, ଗ୍ୟାପ୍ ଡାଉନ୍ ଓପନିଂ that କି 24,000 ତଳେ ମୁଁ ଆପଣଙ୍କର ବିୟରିସ୍ ରହିବି, ନହେଲେ 24,000ଟାକୁ ମାର୍କେଟ ପୁରା ଷ୍ଟିକ୍ କରିକି ଧରିକି ରହିବ, ତାକୁ ମାର୍କେଟ ବ୍ରେକ୍ କରିବ ନାହିଁ। ତ ଏଇ ଜାଗାରେ ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ବଢ଼ିଯିବ। ତ ସିମ୍ପଲ୍ ଆନାଲିସିସ୍ ରହିଲା, ଯଦି ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲୁଛି ଅପ୍ ଟୁ ଆପଣଙ୍କର ଯେଉଁ ଲେବୁଲ୍ ଆପଣଙ୍କର ମାର୍କ କରାହେଇଛି, ଏଠି ଦେଖିପାରୁଥିବେ, ଏଇ ହାଇକୁ ଯଦି ବ୍ରେକ୍ କରୁଛି, ଆମେ ଅଫସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିବା ଡାଉନ୍ ସାଇଡ଼୍ ପାଇଁ 24,000 ଲେବୁଲ୍। ନହେଲେ ଏଇ ଦେଖନ୍ତୁ, ସପୋର୍ଟ ଏଠି, ସପୋର୍ଟ ଏଠି, ସପୋର୍ଟ, ତ ମଲ୍ଟିପୁଲ୍ ସପୋର୍ଟ ମାର୍କେଟରେ ଅଛି। ତ ମଲ୍ଟିପୁଲ୍ ସପୋର୍ଟ ରହିଲେ ମାର୍କେଟରେ ଆପଣଙ୍କର କ'ଣ ହେଇଯିବ ନା, ମାର୍କେଟ ସେ ସବୁ ଜିନିଷକୁ ରେସ୍ପେକ୍ଟ କରିବ ଆଉ ମାର୍କେଟ ସେ ହିସାବରେ ଫଲ୍ କରିବ ନାହିଁ। ତ ଏଇ ଜିନିଷଟିକୁ ଆପଣ ଗୁରୁତ୍ୱର ସହିତ ରଖିବେ। ଏଠି ଗୋଟେ ଆପଣଙ୍କର ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। ଯଦି ଡାଉନ୍ ସାଇଡ଼୍ ଟ୍ରେଣ୍ଡ ଲାଇନ୍ ବି ବ୍ରେକ୍ କରୁଛି, ମାର୍କେଟ ଡାଉନ୍ ସାଇଡ଼୍ ଆସିବାର ବି ଚାନ୍ସେସ୍ ରହିବ। ଆଉ ଇରାନ ଉପରେ ଇସ୍ରାଇଲ ଆଉ USA ମିଳିତ ଭାବରେ ଆଟାକ୍ କରିଛନ୍ତି। ତା ସହିତ ଆପଣଙ୍କର ଯେ ଫେଡ଼ର ଚେୟାରମ୍ୟାନ୍ ଅଛନ୍ତି, ସିଏ ମେ 14 ପରେ କମ୍ପ୍ଲିଟଲି ବାହାରିଯିବେ। ତ ସିଏ ଆପଣଙ୍କର କୌଣସି ବୋର୍ଡ଼ରେ ବି ରହିବେ ନାହିଁ। ତ ଏଇ ଜାଗାରେ ଆମେ ବହୁତ କିଛି ଚେଞ୍ଜେସ୍ ଆଗକୁ ଦେଖିବା, ଯାହାର ଇମ୍ପାକ୍ଟ ଆମର ଗ୍ଲୋବାଲ୍ ମାର୍କେଟ ଉପରେ ବି ପଡ଼ିବ। ଏଇ ଜାଗାରେ ଯଦି ଆମେ ନୋଟିସ୍ କରିବା କେତେ କ'ଣ ମାର୍କେଟରେ କ୍ୟାସ୍ରେ ବାଇଂ ହେଇଛି, ସେଲିଂ ହେଇଛି, ତ ଏଇ ଜାଗାରେ ମାର୍କେଟ ଆପଣ ନୋଟିସ୍ କରନ୍ତୁ, 8 ମେରେ ପାଖାପାଖି FII selling କରିଛନ୍ତି, ପାଖାପାଖି ଆପଣଙ୍କର 4111 କୋଟି ଟଙ୍କା ପାଖାପାଖିର ସେଲିଂ ହେଇଛି। ଆଉ ସେଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, 6748 କୋଟି ଟଙ୍କାର ବାଇଂ ଆପଣଙ୍କର DII କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଠି ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ୱରିଡ୍ ଅଛନ୍ତି ଆପଣମାନେ ଆପଣଙ୍କର ପୋର୍ଟଫୋଲିଓକୁ ନେଇକି, ଆପଣମାନେ କ'ଣ କରୁଛନ୍ତି ନା, ଆପଣ ଥରେ ନିଜକୁ ଇଭାଲୁଏଟ୍ କରିବେ। ଆପଣମାନେ କରୁଥିବେ କ'ଣ ନା, ଗୋଟେ ବଡ଼ ଆମାଉଣ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସିଲେ ଆପଣ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି। ସେମିତି ଜମା ବି ଇନଭେଷ୍ଟମେଣ୍ଟ କରନ୍ତୁନି। ଇନଭେଷ୍ଟମେଣ୍ଟର ପ୍ରୋସେସ୍ ସବୁବେଳେ ଗୋଟେ ସାଇକ୍ଲିକ୍ ମ୍ୟାନର୍ରେ ହେବା ଦରକାର। ଯେମିତିକି ଆପଣଙ୍କ ପାଖରେ 100 ଟଙ୍କା ଅଛି, ତାକୁ 10 ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ, ନହେଲେ 5 ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ, ସୋ that ମାର୍କେଟରେ ଆପଣ କେବେ ବି ଟାଇମିଂକୁ ୱେଟ୍ କରିବେ ନାହିଁ କି ମାର୍କେଟରେ କେବେ ଫୋମୋରେ ରହିବେ ନାହିଁ, ଫିଅର୍ ଅଫ୍ ମିସିଂ ଆଉଟ୍ ଆମେ ଯାହାକୁ କହନ୍ତି। ତ କ'ଣ କରିବେ? ଧରନ୍ତୁ ମୋ ହିସାବରେ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଡେଲି ବେସିସ୍ରେ ଯାହା ବି ଇନଭେଷ୍ଟମେଣ୍ଟ କରିବା କଥା ମୁଁ ଡେଲି ବେସିସ୍ରେ କରେ। ତ ମୁଁ ଏଇ ଜାଗାରେ ଦେଖିନି କି ମାର୍କେଟ ଏଠି ଅଛି କି ମାର୍କେଟ ଏଠି ଅଛି ନା ମାର୍କେଟ ଆପଣଙ୍କର ଏଇ ଜାଗାରେ ଅଛି। ତ ମୋ ଇନଭେଷ୍ଟମେଣ୍ଟ ସବୁବେଳେ କ'ଣ ରୁହେ ନା, ଗୋଟେ ଡିସିପ୍ଲିନ୍ ମ୍ୟାନରରେ ରୁହେ। ତ ଏଇ ଡିସିପ୍ଲିନ୍ ଫଲୋ କରେ ବୋଲି ଟିଲ୍ ନାଉ। ଆପଣ କହିବେ, ସାର୍, ଆପଣ ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି। ନାହିଁ, ମୁଁ କିଛି କିଛି ଆକାଉଣ୍ଟ ନୂଆ ବି ଆପଣଙ୍କର ଷ୍ଟାର୍ଟ କରିଛି। ସେ ଆକାଉଣ୍ଟରେ ବି 6-7% ଏଇ ମାର୍କେଟରେ ବି ମୋର କ'ଣ ଅଛି ନା ପଜିଟିଭ୍ ଅଛି ମାର୍କେଟ। ମୁଁ ଆପଣଙ୍କୁ ଦେଖେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଯଦି ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ, ଇନଷ୍ଟାଗ୍ରାମରେ ବି ଜଏନ୍ କରିଯିବେ।
ଆମ ଟ୍ରାଭେଲର ଭିଡ଼ିଓ, ଫଟୋ ସବୁ ଜିନିଷ ଆସିଯିବ। କେମିତି ମୁଁ ଟ୍ରାଭେଲ୍ କରିବା ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଏସବୁ ଜିନିଷ ଆପଣ ଦେଖିପାରିବେ। ତ ଆପଣମାନେ କ'ଣ କରନ୍ତୁ ନା, ଇନଷ୍ଟାଗ୍ରାମରେ ୱେଲ୍ଥ ବି କହିକି ଚ୍ୟାନେଲ୍ ଅଛି, ତାକୁ ବି ଆପଣ କ'ଣ କରିଦେବେ ନା ସବସ୍କ୍ରାଇବ୍ କରିଦେବେ ଅଥବା ଫଲୋ କରିନେବେ। ତ ଇଏ ଗଲା ଆପଣଙ୍କର ବାଏ ସେଲ୍ କ'ଣ କରୁଛନ୍ତି। ଏବେ ଆମେ ସିମ୍ପଲ୍ ଯିବା, ଆନାଲିସିସ୍ କାହାକୁ କରିବା ନା ଆପଣଙ୍କର ସେନ୍ସେକ୍ସରେ। ତ ଏଇ ଜାଗାରେ ବାର୍ଥ ମନ୍ଥ ଆପଣଙ୍କର ମେ ମନ୍ଥ, ମୋ ବାର୍ଥଡେ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି କି ଆପଣମାନେ ଜଏନ୍ କରିବା ପାଇଁ ଆମର ଯେଉଁ ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ଆପଣ ସିମ୍ପଲ୍ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିନେବେ ଆଉ ସେଠି ଆପଣ ଗୋଟେ ଟ୍ରେଡ୍ ଆପଣ କରିବେ, ଗୋଟେ ଦୁଇଟା ଯାହା ବି ଆପଣ ଟ୍ରେଡ୍ କରିପାରୁଛନ୍ତି ଟ୍ରେଡ୍ କରିବେ। ଦେନ୍ ମୁଁ ଆପଣଙ୍କୁ କ'ଣ କରିଦେବି ନା ଜଏନ୍ କରିଦେବି। ଠିକ୍ ଅଛି, ସେଠି କରିପାରିବେ, ଧନ ଆକାଉଣ୍ଟ ଖୋଲିପାରିବେ। ମୁଁ ଦୁଇଟା ସାରା ଲିଙ୍କ୍ ଦେଉଛି, ଯେଉଁଠି ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି ତ ଆପଣ ଦୁଇଟା ସାରାରେ ଜଏନ୍ କରିଯିବେ। ତ ଏଇ ଜାଗାରେ ସେନ୍ସେକ୍ସ ଆମେ ଦେଖିବା, କାହିଁକିନା ବହୁତ ଜଣ ଟ୍ରେଡର ଏବେ ଧୀରେ ଧୀରେ ସେନ୍ସେକ୍ସକୁ ଆସିଲେଣି। ତ ସେନ୍ସେକ୍ସରେ ପ୍ରଥମେ ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ଦେଖିବା କି କେଉଁ ଜାଗାରେ ବଡ଼ ପୋଜିସନ୍ ଅଛି। ମୁଁ ସବୁବେଳେ ଆପଣଙ୍କୁ କହିଛି କି ଯେତେବେଳେ ଆପଣ ଟ୍ରେଡ୍ କରୁଛନ୍ତି, ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ରଖିବେ। ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ରଖିଲେ କ'ଣ ହେବ ନା ଆପଣ ଜାଣିପାରିବେ କି କେଉଁ ଜାଗାରେ ମୁଁ ଟ୍ରେଡ୍ କରିବି, କେଉଁ ଜାଗାରେ ମୁଁ ଟ୍ରେଡ୍ କରିବି ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ଆପଣଙ୍କୁ ପଚାରୁଛି, ଆପଣ ଯଦି ଜଣେ ସିରିୟସ୍ ଟ୍ରେଡର୍ ଅଛନ୍ତି ତ ନିହାତି ମୋତେ କମେଣ୍ଟ କରିବେ କି ଆପଣମାନେ ଟ୍ରେଡ଼ିଂ ଜର୍ନାଲ୍ ମେଣ୍ଟେନ୍ କରନ୍ତି କି? ଆଉ ଗୋଟେ ଜିନିଷ ଆପଣମାନେ ଆନ୍ସର୍ ଦେବେ ଅଥବା କମେଣ୍ଟ କରିବେ, ଆପଣମାନେ ବିଫୋର୍ ଡେ, ମାନେ କାଲି ଟ୍ରେଡ଼ିଂ ଅଛି, ଆଜି ଆପଣମାନଙ୍କର ଆନାଲିସିସ୍ ହେଇଛି କି ନାହିଁ? ତ ଏଇ ଜିନିଷଟା କାହିଁକି ଆପଣଙ୍କ ଉପରେ ନିହାତି ଇମ୍ପାକ୍ଟ ପଡ଼ିବ। ଆଜି ଆପଣ ବୁଝିପାରୁନାହାନ୍ତି, ଗୋଟେ ଟାଇମ୍ ଆସିବ ଯେଉଁଟାରେ କି ଆପଣଙ୍କର ଏଇ ଜିନିଷଟା ଯଦି ଆପଣଙ୍କର ହ୍ୟାବିଟ୍ ଥିବ, ନିହାତି ଆପଣଙ୍କୁ ସେ ହ୍ୟାବିଟ୍ ନିହାତି ରିୱାର୍ଡ଼ କରିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆପଣ ଦେଖିପାରୁଛନ୍ତି, 76,800ରୁ 900 ଲେବୁଲଟା ଗୋଟେ ହ୍ୟୁଜ୍ ସପୋର୍ଟ ଲେବୁଲ୍। ଯଦି ମାର୍କେଟ ତାକୁ ବ୍ରେକ୍ କରୁଛି, କେଉଁ ଲେବୁଲ୍ ମୁଁ ଆପଣଙ୍କୁ କହିଲି, 76,800ରୁ 900 ଲେବୁଲଟା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ହିସାବରେ ମାର୍କେଟ ଟ୍ରିଟ୍ କରିବ। ଯଦି ୟାକୁ ମାର୍କେଟ ବ୍ରେକ୍ କରିଦେଉଛି, ଡାଉନ୍ ସାଇଡ଼୍ ଆମେ ଦେଖିପାରିବା ମାର୍କେଟରେ ଇଭିନ୍ ଗ୍ୟାପ୍ ମଧ୍ୟ ଅଛି। ବୁଝିପାରିଲେ କନସେପ୍ଟଟା? ଅପସାଇଡ଼୍ ପାଇଁ ମାର୍କେଟରେ ଆପଣଙ୍କର କ'ଣ ହେବ? ପ୍ରଥମେ ଆପଣଙ୍କର ଏଇ ଲେବୁଲଟା ଦେଖନ୍ତୁ, ଏଇ ଲେବୁଲଟା ଗୋଟେ ସପୋର୍ଟ ବିକେମ୍ ରେଜିଷ୍ଟାନ୍ସ ହିସାବରେ ରହିଛି ନା? ତ ଏଇ ଲେବୁଲଟା ଆପଣଙ୍କର 77 78,000 ଲେବୁଲଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ ରହିବ। ତ ଇଏ ଆମେ ବର୍ଡ଼ର ମାର୍କେଟର ରେଞ୍ଜ ପାଇଗଲେ, ଏଇ ଦୁଇଟା ମାର୍କେଟରେ ଆମେ ରେଞ୍ଜ ପାଇଗଲେ। ଅପସାଇଡ଼୍ ଏଇ ଲେବୁଲ ବ୍ରେକ୍ କଲେ ଆପଣ ଟ୍ରେଡ୍ କରିବେ, ଡାଉନ୍ ସାଇଡ଼୍ ଏଇ ଲେବୁଲ ବ୍ରେକ୍ କଲେ ଟ୍ରେଡ୍ କରିବେ। ସିମ୍ପଲ୍ ରହିଲା। ଟ୍ରେଣ୍ଡ ଲାଇନ୍ ଗୋଟେ ଫର୍ମେସନ୍ ହେଉଛି, ଟ୍ରେଣ୍ଡ ଲାଇନ୍କୁ ମାର୍କ କରିଦେବା ଆଉ ଅପସନ୍ ଚେନ୍ ଦେଖିବା, ଅପସନ୍ ଚେନ୍ରେ ମାର୍କେଟରେ କ'ଣ ଡାଟା ଫର୍ମେସନ୍ ହେଇଛି। That's ଇଟ୍, ଆଉ କିଛି ନୁହେଁ। ଆମେ କମ୍ପ୍ଲେକ୍ସ କରୁଛନ୍ତି, ଆମେ ସବୁବେଳେ କ'ଣ କରୁଛନ୍ତି ନା କମ୍ପ୍ଲିକେଟେଡ଼ କରିଦେଉଛନ୍ତି ଆମେ ଆନାଲିସିସ୍କୁ। ସିମ୍ପଲ୍ ରଖନ୍ତୁ, କ୍ୱାଣ୍ଟିଟିକୁ ଲିମିଟେଡ଼ ରଖନ୍ତୁ। ମୁଁ ଆପଣଙ୍କୁ କହିବି, ମାର୍ଚ୍ଚ ଆଉ ଏପ୍ରିଲରେ ଯେଉଁମାନେ ବି କ୍ୟାପିଟାଲକୁ ସିକ୍ୟୋର କରିକି ରଖିଛନ୍ତି, ଇଭିନ୍ ଜିରୋ ପ୍ରଫିଟ୍ ହେଉନା କାହିଁକି, ଯଦି ଆପଣଙ୍କର ବ୍ରେକ୍ ଇଭେନ୍ରେ ଆପଣ ଅଛନ୍ତି, ଦେନ୍ ମୁଁ ଆଜି ବି ଆପଣଙ୍କୁ କହିବି, you are a trader, ଆପଣ ଅଲରେଡ଼ି ଗୋଟେ ଟ୍ରେଡର୍ ହେଇସାରିଲେଣି, ଆପଣ ମାର୍କେଟର ଡାଇନାମିକ୍ସକୁ ବୁଝି ସାରିଲେଣି। ଏପ୍ରିଲ ଆଉ ମାର୍ଚ୍ଚ ବହୁତ ହି କମ୍ପ୍ଲିକେଟେଡ଼ ଥିଲା ନ୍ୟୁଜ୍ ଆଣ୍ଡ ୱାର୍ ଏସବୁ ଯୋଗୁଁ। ବଟ୍ ଯଦି ବି ଆପଣ ନିଜକୁ ରେଷ୍ଟ୍ରିକ୍ଟ କରିକି ନିଜର କ୍ୟାପିଟାଲକୁ ସିକ୍ୟୋର କରି ରଖିଛନ୍ତି, ଗୋଟେ ଟଙ୍କା ବି ଯଦି ଆପଣ ପ୍ରଫିଟ୍ କରିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ କହିବି କି ଆପଣମାନେ ଭଲ ଟ୍ରେଡ୍ କରୁଛନ୍ତି। ବୁଝିପାରିଲେ କନସେପ୍ଟଟା? ତ ସିମ୍ପଲ୍ ଆପଣ ଏଇଠି ଯଦି ନୋଟିସ୍ କରିବେ, ଏଇ ଟ୍ରେଣ୍ଡ ଲାଇନ୍ ପରେ ଆମେ ଯିବା ଅପସନ୍ ଚେନ୍ରେ ଡାଟା ଦେଖିବା। ଅପସନ୍ ଚେନ୍ର ଡାଟା କ'ଣ ଅଛି? ସବୁବେଳେ ମୁଁ ଆପଣଙ୍କୁ କହିଛି ଡାଟା କେମିତି ରିଡ୍ କରିବେ। ଡାଟା ରିଡ୍ କରିବା ପାଇଁ ହେଲେ ପ୍ରଥମେ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟକୁ ଯିବେ। ତ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଏଇଠି ଆପଣ ଯଦି ନୋଟିସ୍ କରିବେ, 4,34,742 ଡାଟା ଆପଣଙ୍କର କଲ୍ ସାଇଡ଼୍ରେ ଅଛି। ମାନେ ଇଏ ହେଇଗଲେ ଆପଣଙ୍କର କ'ଣ କଲ୍ ରାଇଟର ଏମାନଙ୍କୁ କହନ୍ତି, WRITTER, ଆପଣ ରାଇଟର କହିପାରିବେ। ଆଉ ଏମାନେ ହେଇଗଲେ ପୁଟ୍ ରାଇଟର। ଠିକ୍ ଅଛି, ତ ଏମାନଙ୍କୁ ଆମେ ପୁଟ୍ ରାଇଟର କହିବା, ଏମାନଙ୍କୁ ଆମେ କଲ୍ ରାଇଟର କହିବା। କାହିଁକି ନା ମାର୍କେଟରେ ଯେଉଁ ଆପଣ ଟ୍ରେଡ୍ ଦେଖୁଛନ୍ତି, ଏ ମାର୍କେଟକୁ ଚଲାନ୍ତି ଆପଣଙ୍କର ରାଇଟର ମାନେ। ତ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣ ମାର୍କ କରିଦିଅନ୍ତୁ, 77,500 ଲେବୁଲ୍ ହେଇଗଲା ଗୋଟେ ହାଇଏଷ୍ଟ। ତାପରେ ଆପଣ ଯଦି ନୋଟିସ୍ କରିବେ, 77 ପରେ 78,000 ଗୋଟେ ହାଇଏଷ୍ଟ। ତ ଅପସାଇଡ଼୍ରେ ଦୁଇଟା ରେଜିଷ୍ଟାନ୍ସ, ଇମିଡ଼ିଏଟ୍ ରେଜିଷ୍ଟାନ୍ସ 77,500, ଆଉ ଗୋଟେ ହେଇଗଲା 78,000। ଡାଉନ୍ ସାଇଡ଼୍ରେ ସେଇ ହିସାବରେ ଆମେ ଦେଖିବା କେଉଁଠି ନା 77,500ରେ ବି ଅଛନ୍ତି। ଯଦିଓ ମାର୍କେଟ ଡାଉନ୍ରେ କ୍ଲୋଜିଂ ଦେଇଛି, କିନ୍ତୁ 77,500ରେ କିଛି ଲୋକଙ୍କୁ ଲାଗୁଛି ଅଥବା ପୁଟ୍ ରାଇଟରଙ୍କୁ ଲାଗୁଛି କି ମାର୍କେଟ ଗ୍ୟାପ୍ ଅପ୍ ଖୋଲିବ, ସେଇଥିପାଇଁ 17,000 ପାଖାପାଖିର ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 77,500ରେ ଅଛି। ତାପରେ ଡାଉନ୍ ସାଇଡ଼୍ ଏକଦମ 77,000 ଲେବୁଲରେ ଆପଣଙ୍କର ଅଛି। ତ ଏଇ ଦୁଇଟା ଲେବୁଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇ ଲେବୁଲ୍ ଦୁଇଟାକୁ ମାର୍କ କରିଦେବେ। ସିମ୍ପଲ୍ ଯେଉଁଟା ବ୍ରେକ୍ କରିବ, ସଷ୍ଟେନ୍ କରିବ, ସେଇ ହିସାବରେ ଆପଣ ଟ୍ରେଡ୍ ଇନିସିଏଟ୍ କରିବେ। ଏବେ ଯିବା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ଭିଡ଼ିଓ ଲେନ୍ଦି ହେଇଯିବ, I no. ଆପଣମାନେ ଭିଡ଼ିଓ ଦେଖିକି ନିହାତି କିଛି ନା କିଛି ଶିଖୁଥିବେ, ବଟ୍ I am really sorry, ମୁଁ ବହୁତ ଇରେଗୁଲାର ହେଇଗଲି କିଛି ଟାଇମ୍ ପାଇଁ, ତ ମୋତେ କ୍ଷମା କରିବେ ଏଇ ଜିନିଷକୁ ନେଇକି। ଏବେ ଆପଣଙ୍କ ପାଇଁ ମୁଁ ରେଗୁଲାର ଭିଡ଼ିଓ ଆଣିବି, by hook or crook, by anyhow ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଭିଡ଼ିଓରେ କୌଣସି ଆଉ ପ୍ରୋବ୍ଲେମ୍।
ରହିବ ନାହିଁ। ଆଉ ଆପଣମାନେ ଯେଉଁମାନେ ଟେଲିଗ୍ରାମରେ ନାହାନ୍ତି, ଟେଲିଗ୍ରାମରେ ନିହାତି ଜଏନ୍ କରିଯିବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ଆମ ସହିତ ଡାଇରେକ୍ଟଲି ଟ୍ରେଡ୍ କରିବା ପାଇଁ, ମୁଁ ଯେଉଁ ଟ୍ରେଡ୍ ନେଉଛି ସେଇ ହିସାବରେ ଆପଣ ଯଦି ଆନାଲିସିସ୍ ଅଥବା ଏଜୁକେସନାଲ୍ ପର୍ପଜ୍ରେ, ଶିଖିବା ପର୍ପଜ୍ରେ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆପଣଙ୍କର ଦୁଇଟା ସାରାର ଲିଙ୍କ୍ ଅଛି। ଆପଣ ଧନରେ ବି ଆକାଉଣ୍ଟ ଖୋଲିପାରିବେ, ଫାୟାର୍ସରେ ବି ଆକାଉଣ୍ଟ ଖୋଲିପାରିବେ। ଖୋଲିକି ସେଥିରେ ଆପଣ ଟ୍ରେଡ୍ ଇନିସିଏଟ୍ କରନ୍ତୁ। ନିହାତି ଆପଣଙ୍କର କ'ଣ ନା ମୁଁ ଆପଣଙ୍କୁ ଆଡ଼୍ କରିଦେବି କେଉଁଠି ନା ଆପଣଙ୍କର ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ କରିବେ। ଫ୍ରି ଟେଲିଗ୍ରାମ ଗ୍ରୁପ୍ ଅଛି, ଫ୍ରିରେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ଜଏନ୍ କରିଦେବି ଆଫ୍ଟର ଟେକିଂ ଏ ଟ୍ରେଡ୍। ତ 55,000 ଲେବୁଲ୍ ଯଦି ଆପଣ ନୋଟିସ୍ କରିବେ, 55,000 ଲେବୁଲ୍ ମାର୍କେଟ ପାଇଁ ଇମ୍ପୋର୍ଟାଣ୍ଟ ରହିବ। 55,000 ଲେବୁଲ୍ ଯଦି ବ୍ରେକ୍ କରିଯାଉଛି, ଦେନ୍ ଆମେ ମାର୍କେଟରେ ବିୟରିସ୍ ଦେଖିପାରିବା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟିରେ ବହୁତ ହି ସ୍ପେସ୍ ଅଛି, କାହିଁକିନା ଏଇ ଯେଉଁ ଗ୍ୟାପ୍ ଅପ୍ ଆପଣ ଦେଖୁଛନ୍ତି, ଏଇ ଗ୍ୟାପ୍ ଅପ୍ରେ ଏଇ ଗ୍ୟାପ୍ଟି ଫିଲ୍ଅପ୍ ହେଇନାହିଁ। ଆଉ ମାର୍କେଟରେ ଆପଣଙ୍କୁ ମୁଁ ସବୁବେଳେ କହିଛି କି ୱିଦାଉଟ୍ ଗ୍ୟାପ୍ ଫିଲ୍ଅପ୍ରେ ମାର୍କେଟ କେବେ ବି ନା ଅପସାଇଡ଼୍ ଯିବ ନା କେବେ ବି ଡାଉନ୍ ସାଇଡ଼୍ ଆସିବ। ଆଉ ଗୋଟେ ଜିନିଷ ଆପଣ ଏଠି ନୋଟିସ୍ କରିପାରୁଥିବେ, ଗୋଟେ କରେକ୍ଟିଭ୍ ମୁଭ୍ ପରେ ଗୋଟେ ଇମ୍ପଲସିଭ୍ ମୁଭ୍ ଆସିଲା, ଗୋଟେ କରେକ୍ଟିଭ୍ ମୁଭ୍। ତ କାଲି ଗୋଟେ ଆମେ ଇମ୍ପଲସିଭ୍ ମୁଭ୍ ଦେଖିପାରିବା, ତାପରେ ଆମେ କରେକ୍ଟିଭ୍ ମୁଭ୍ଟେ ଦେଖିପାରିବା। ତ ସିମ୍ପଲ୍ କାଲି କେଉଁ ଲେବୁଲ୍ ଆପଣଙ୍କର ବ୍ୟାଙ୍କ ନିଫ୍ଟି ବ୍ରେକ୍ କଲେ ଆପଣ ଅଫସାଇଡ଼୍ ଟ୍ରେଡ୍ ନେଇପାରିବେ? ସିମ୍ପଲ୍ ଆପଣଙ୍କର ଏଇ ଲେବୁଲ୍ ଦେଖନ୍ତୁ, 56,000, 1000 ପଏଣ୍ଟର ମାର୍କେଟରେ ରେଞ୍ଜ ଅଛି। ତ 56,000 ଲେବୁଲ୍ ଆମ ପାଇଁ ବ୍ୟାଙ୍କ ନିଫ୍ଟିରେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ତ ଯଦି ମାର୍କେଟ ବ୍ରେକ୍ କରେ, ଦେନ୍ ଆମେ ଅଫସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିପାରିବା। 15 ମିନିଟ୍ ଟାଇମ୍ ଫ୍ରେମ୍ କରିକି ବି ଆପଣ ଦେଖିପାରିବେ, ସେଇ ରେଞ୍ଜରେ ହିଁ ମାର୍କେଟ ଅଛି ଆଉ ମଲ୍ଟିପୁଲ୍ ଟାଇମ୍ ମାର୍କେଟ ସେ ଲେବୁଲଟାକୁ ଟଚ୍ କରିଛି। ଆଉ ଏଇ ଭିତରେ କୌଣସି ଟ୍ରେଡ୍ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। 1000 ପଏଣ୍ଟଟା ଗୋଟେ ହେଇଯିବ କ'ଣ ନୋ ଟ୍ରେଡ୍ ଜୋନ୍। ତ ଏଇ ଜିନିଷଟାକୁ ରେସ୍ପେକ୍ଟ କରିବା ପାଇଁ ଚେଷ୍ଟା କରିବେ, ଏଠି କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ତ ଇଏ ରହିଲା କମ୍ପ୍ଲିଟ୍ ଆନାଲିସିସ୍ ଆପଣଙ୍କର। ଯେଉଁମାନେ ବି ଆପଣମାନେ ଚାହୁଁଛନ୍ତି କି ପୁଣି ଥରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଆନାଲିସିସ୍ ଆଣ୍ଡ ଅଲ୍ ଆସୁ, ତ ନିହାତି ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ଭଲ ଭଲ ଆପଣମାନଙ୍କ ମାଇଣ୍ଡରେ ଯାହା ବି ଅଛି କମେଣ୍ଟ କରିବେ, ସୋ that ମୋତେ ବି ଫିଲ୍ ହେବ କି ନାହିଁ ମୁଁ ଆପଣଙ୍କ ପାଇଁ ସେଇ ଇଣ୍ଟେନ୍ସିଟିର ସହିତ କଣ୍ଟେଣ୍ଟ ଆଣେ। ଆଉ ଯେଉଁ ସିରିଜ୍ କଥା ମୁଁ କହୁଛି, ସେ ସିରିଜ୍ ଆଣିବି କି ନାହିଁ ଆପଣମାନେ ନିହାତି କହିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଅଫ୍।